ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମଳା। ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ନେଉଟିଆ ଶାଗ ଏଥିରେ ବୁଣିବି ବୋଲି କିଆରିଟା ପ୍ରସ୍ତୁତ କରିଥିଲି। ଏଠି ପ୍ରସ୍ତୁତ କରିଥିଲି। ଖୁସି ଆମର ସେଠି ପାଣି ଦେଉଛି ଗଛରେ, ଏଠି ପାଣି ଦେଉଛି ଖୁସି। ଆଜି ନେଉଟିଆଟା ବୁଣିବି। ଏମିତି ତାକୁ କରି ସବୁ ଆସ୍ତେ ଆସ୍ତେ ଏମିତି ପକେଇଦେଲି, ଏମିତି ପକେଇଦେଲି। ତା ଉପରେ ଏମିତି ଅଳ୍ପ ଟିକେ ମାଟି ତା ଉପରେ ଟିକେ ପକେଇଦେବା। ପକେଇଦେଲେ ସେ ବେଶୀ ମାଟି ପକେଇବାର ନାହିଁ, ଅଳ୍ପ ଟିକେ ମାଟି ତାପରେ ଏମିତି ମାଟି ଦୁଇଟା ଏମିତି ତା ଉପରେ ଖାଲି ପକେଇ ଦିଆଯିବ। ତାପରେ ପାଣି ତାପରେ ଟିକେ ଛିଞ୍ଚି ଦେଲେ ସେ ପୁରା ଦବିଯିବ ଆଉ ଗଛଟା ଭଲ ହେବ। ଆପଣମାନେ ଛାତ ଉପରେ ବି ଏମିତି କିଆରି କରି କରିପାରିବେ। ଇଟାରେ ମୁଁ ଚାରିପଟ ଯାକ ଏମିତି କିଆରି କରିଛି। କିଆରି କରିକିରି ତା ଉପରେ ମଞ୍ଜି ବୁଣିଛି। ଆପଣମାନେ ଚାହିଁଲେ ବି ଏମିତି କରିପାରିବେ। ଏଇଟା ମୁଁ ଗୋଟେ ଫୁଲ କୁଣ୍ଡ ତିଆରି କରିଛି। ଏମିତି ଫୁଲ କୁଣ୍ଡ ଗୋଟେ ତିଆରି କରିଛି। ଏବେ ଟେବୁଲ ଗୋଲାପ, ଆଉ ଏଥିରେ ଟିକେ ପାଣି ଛିଞ୍ଚିଦେବା। କିଆରେ ପାଣି ଟିକେ ଦେଇଦେବା। ଖୁସି ପାଣି ନେଉଛି, ଉଠେଇ ପାରୁନୁ ତାକୁ, ତାକୁ ନଉଛୁ କାହିଁକି? ଆମର ଏଠି ଗୋଟେ ଟ୍ୟାପ୍ ରଖିଛୁ, ଟ୍ୟାପ୍ରେ ପାଣି ପୁରେଇକି ନେଇଯାଇକି ତା ଦେହରେ ଦେବାକୁ ପଡ଼ୁଛି। ହଁ, ଆପଣମାନେ ସମସ୍ତେ ଛାତ ଉପରେ ବଗିଚା କରିବାକୁ ହେଲେ ତାପରେ ଏମିତି ଗୋଟେ ଟ୍ୟାପ୍ ରଖିବେ, ପାଣି ଦେବାକୁ ସୁବିଧା ହେବ। ସବୁ ଗଛରେ ମୁଁ ଏଇଥିରୁ ପାଣି ନେଇକରି ସବୁ ଗଛରେ ଦିଏ। ସବୁ ତାପରେ ଏମିତି ଟିକେ ପାଣି ସିଞ୍ଚନ କରିଦେଲେ ଏମିତି ଟିକେ ପାଣି ଛିଞ୍ଚି ତା ଉପରେ ଏମିତି ଆଜି ନେଉଟିଆ ବୁଣିକିରି ଏଇ ପଟାଳିରେ ମୁଁ ନେଉଟିଆ ବୁଣିଛି। ଆପଣମାନଙ୍କୁ ମୋ ଶାଗ ପଟାଳି କେମିତି ଲାଗିଲା ଆପଣମାନେ କାହିଁକିନା ମୁଁ ଏମିତି ପଟାଳି ତିଆରି କରିକିରି ଇଏ କରେ। ଫୁଲ ଯେଉଁ ଲଗେଇଛି ତା ଦେହରେ ବି ଟିକେ ଦେଇଦେବି। ଏଠି ଧନିଆ ବୁଣିଥିଲି, ତା ଦେହରେ ଏମିତି ଦେଇ ମାର ସାହାଯ୍ୟରେ ଉପରେ ପାଣି ଦିଏ। ଆପଣମାନଙ୍କୁ ମୋର ଶାଗ ପଟାଳି କେମିତି ଲାଗିଲା, ଆ ଦେହରେ ଆଉ କ'ଣ କରିବାକୁ ପଡ଼ିଥାନ୍ତା, ଆଉ ଆପଣମାନେ କମେଣ୍ଟରେ ଜଣାଇବେ। ମୋ ଶାଗ ପଟାଳି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।